ରାଜ୍ୟରେ ଆଉ 4 କରୋନା ପଜିଟିଭ ଚିହ୍ନଟ। 54ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲରେ ଚାଲିଛି 41 ଜଣଙ୍କର ଚିକିତ୍ସା। ସୁସ୍ଥ ହେଲେଣି 12 ଜଣ। ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଚିକିତ୍ସାଧୀନ ଥିବା 35 ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କ ଆଲୋଚନା ପରେ ବଢ଼ିଲା କଳ୍ପନା ଜଳ୍ପନା। ଚର୍ଚ୍ଚାକୁ ଖୋରାକ ଯୋଗାଇଲା କେଜରିୱାଲଙ୍କ ଟ୍ୱିଟ୍। ଲକଡାଉନ ବଢ଼ିବା ସପକ୍ଷରେ ଏକାଧିକ ରାଜ୍ୟ। ଦେଶରେ କାୟା ବିସ୍ତାର କରୁଛି କରୋନା। ବିଭିନ୍ନ ହସ୍ପିଟାଲରେ ଚାଲିଛି 6634 ଆକ୍ରାନ୍ତଙ୍କ ଚିକିତ୍ସା। 242 ମୃତ, ସୁସ୍ଥ ହେଲେଣି 652 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଲକଡାଉନ ଲାଗୁ ହୋଇନଥିଲେ ଏ ଭିତରେ 2 ଲକ୍ଷ ଟପିଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱର 210ଟି ଦେଶରେ ତାଣ୍ଡବ ରଚୁଛି କୋଭିଡ-19। ସାରା ପୃଥିବୀରେ 1,08,000 ଟପିଛି ମୃତ୍ୟୁ ସଂଖ୍ୟା। ଆମେରିକା ସବୁଠୁ ବେଶୀ ପ୍ରଭାବିତ। ସ୍ପେନ୍ ଓ ଇଟାଲୀରେ ବି ସ୍ଥିତି ସଙ୍ଗୀନ। କରୋନା ମୁକାବିଲାରେ ବିଶ୍ୱ ପାଇଁ ସାହାରା ପାଲଟିଛି ଭାରତ। ପ୍ରଥମ ପର୍ଯ୍ୟାୟରେ 13ଟି ରାଷ୍ଟ୍ରକୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ପ୍ରଦାନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଦେଶରେ ଘରୋଇ ଆବଶ୍ୟକତା ପାଇଁ ମହଜୁଦ ଅଛି ପ୍ରଚୁର ପରିମାଣର ଔଷଧ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଲକଡାଉନ ଗାଇଡଲାଇନ ମାନୁନାହାନ୍ତି ପଶ୍ଚିମବଙ୍ଗ ସରକାର। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଏକାଠି ହେବାକୁ ମିଳୁଛି ଅନୁମତି। ଉଲ୍ଲଂଘନ ଜାରି ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲା କେନ୍ଦ୍ର। ଚର୍ଚ୍ଚାରେ କରୋନା ବିରୋଧୀ ମହିଳା ଯୋଦ୍ଧାଙ୍କ କାହାଣୀ। ନେଲେନି ମାତୃତ୍ୱକାଳୀନ ଛୁଟି। ସନ୍ତାନ ଜନ୍ମର ମାସକ ପରେ ଡ୍ୟୁଟିରେ ଯୋଗଦେଲେ ବିଶାଖାପାଟଣା ମ୍ୟୁନିସିପାଲିଟିର କମିଶନର ଗୁବାଲା ସିଜନ। ଶିଶୁକୁ କୋଳରେ ଧରି କରୁଛନ୍ତି ଲୋକଙ୍କ ସେବା। କରୋନା ଲକଡାଉନ ଯୋଗୁଁ ଫିକା ପଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ନାହିଁ ଭକ୍ତଙ୍କ ଗହଳି ଚହଳି। ସେବାୟତଙ୍କ ମେଳରେ ଚାଲିଛି ଠାକୁରଙ୍କ ନୀତିକାନ୍ତି।